ଆଜିକାଲି ଆମେ ଘରେ ବସି ନିଜର ମନପସନ୍ଦର ଜିନିଷ ମଗାଇ ପାରୁଛୁ। ତେବେ ତାହା ପିନ୍ଧୁଥିବା ଲୁଗାପଟା ଠାରୁ ଆରମ୍ଭ କରି ନିଜ ମନପସନ୍ଦର ଖାଦ୍ୟପେୟ ମଧ୍ୟ। ଆପଣମାନେ ଦେଖିଥିବେ, ଲକଡାଉନ ପରଠାରୁ କେଉଁଭଳି ଜୋମାଟୋ ଏବଂ ସ୍ୱିଗିର ଚାହିଦା ବଢ଼ିବାକୁ ଲାଗିଲା, କେଉଁଭଳି ଆମେ ଘରେ ବସି ଖାଦ୍ୟ ଅର୍ଡର କରିବା ବେଶ ଭଲ ଭାବରେ ଶିଖିଗଲୁ, କେଉଁଭଳି ଘରେ ବସି ଜୋମାଟୋରେ ତୁରନ୍ତ ନିଜ ମନପସନ୍ଦ ରେଷ୍ଟୁରାଣ୍ଟରୁ ଖାଇବା ମଗାଇ ପାରିଲୁ। କିନ୍ତୁ ଏଇ ଜୋମାଟୋରେ ଆସୁଥିବା ପ୍ରତ୍ୟେକ ଜଣ ଡେଲିଭରି ବୟ ନିଜ ନିଜ ଯାନବାହନରେ ଆସୁଥିବାର ଆପଣ ଦେଖିଥିବେ। ଏମିତିକି କିଏ ସାଇକେଲରେ ଆଉ କିଏ ମୋଟର ସାଇକେଲରେ ଆସି ଡେଲିଭରି କରୁଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଘୋଡ଼ା ଚଢ଼ି କେଉଁ ଜୋମାଟୋ ଡେଲିଭରି ବୟ ଆପଣଙ୍କୁ କେବେ ଖାଇବା ଡେଲିଭର କରିବାକୁ ଆସିଛନ୍ତି କି? ଆଜ୍ଞା ହଁ, ନୂଆ ବର୍ଷରେ ଦେଖିବାକୁ ମିଳିଛି ଏକ ନୂଆ ଅନ୍ଦାଜରେ ଡେଲିଭରି ବୟଙ୍କର ଏ ରୂପ। ତେବେ ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ, କେଉଁଭଳି ଜଣେ ଜୋମାଟୋ ଡେଲିଭରି ବୟ ଜୋମାଟୋର ଡ୍ରେସ୍ ପିନ୍ଧି ଏବଂ କାନ୍ଧରେ ଜୋମାଟୋ ଡେଲିଭରି ବ୍ୟାଗ୍ ଧରି ଘୋଡ଼ା ଚଢ଼ି ଯାଉଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ତେବେ ପ୍ରକୃତରେ କଣ ପାଇଁ ଜୋମାଟୋ ଡେଲିଭରି ବୟ ଜଣକ ଘୋଡ଼ା ଉପରେ ବସିଛନ୍ତି, ତା ବିଷୟରେ ସୂଚନା ମିଳିଛି ଯେ ପେଟ୍ରୋଲ ମିଳିଲାନି ବୋଲି ବାଧ୍ୟ ହୋଇ ସେ ଘୋଡ଼ା ଉପରେ ବସି ଫୁଡ ଡେଲିଭରି କରିଛନ୍ତି। ଏହି ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ସେ ଏଭଳି ଅଭିନବ ଉପାୟ ଆପଣେଇଥିବାର ସୂଚନା ମିଳିଛି। ତେବେ ଭାଇରାଲ ହେଉଥିବା ଭିଡିଓରେ ହାଇଦ୍ରାବାଦର ଇମ୍ପେରିଆଲ ହୋଟେଲ ସମ୍ମୁଖରେ ରାସ୍ତାରେ ଜଣେ ଜୋମାଟୋ ବୟ ଫୁଡ ଡେଲିଭରି କରିବାକୁ ନେଉଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି।